ସରିଲାଣି ଧାନ ଅମଳ, କିନ୍ତୁ ଖୋଲୁନି ମଣ୍ଡି। ନୀଳଗିରି ଉପଖଣ୍ଡରେ ମଣ୍ଡି ଖୋଲୁନଥିବାରୁ ଚାଷୀ ହନ୍ତସନ୍ତ। ବାଧ୍ୟ ହୋଇ ଋଣ ସୁଝିବା ଚିନ୍ତାରେ ଶାଗ ମାଛ ଦରରେ ଦଲାଲକୁ ଧାନ ବିକ୍ରି କରୁଛନ୍ତି ଚାଷୀ। ଡବଲ ଇଞ୍ଜିନ ସରକାର କେବଳ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆଜି ପର୍ଯ୍ୟନ୍ତ ଶ୍ୟାମସୁନ୍ଦରପୁର ସମବାୟ ସମିତିର ମଣ୍ଡି ଖୋଲୁନାହିଁ। ଲୋକ ବହୁ ଆଶା କରିଥିଲେ 3100 ଟଙ୍କା ଲେଖା ଧାନ ଦେବେ, ସରକାର କରିଥିଲେ। ଏବେ ଏଇ ଯେଉଁ ଧାନ ବେପାରୀ 1000-1200 ଟଙ୍କାର ଚାଷୀମାନଙ୍କ କତିରୁ ଧାନ କିଣି ନେଇଯାଉଛନ୍ତି। ଘର ପାଖରେ ଧାନ ପିଟିକି ଆଣିକି ରଖିଲା ପରେ ହାତୀ ଖାଇଗଲାଣି ସବୁ ଧାନ। ସରକାରଙ୍କୁ ଆମେ କହୁଛେ ଯେ ଶୀଘ୍ର ଟିକେ ମଣ୍ଡିଟା ଖୋଲିଲେ ଚାଷୀମାନେ ସେଇ ଧାନଟା ମଣ୍ଡିରେ ପକେଇବେ।
ମଣ୍ଡି ଆମର ବହୁତ ଆଗରୁ ଖୋଲାଯାଏ, ନଭେମ୍ବର ଲାଷ୍ଟ ମଣ୍ଡି ଖୋଲାଯାଏ। ଏତେବେଳକୁ କିଛି କିଛି ଧାନ ପାରେଇ ଯାଇଥାଏ। ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ସରକାର ଯେଉଁ ଡବଲ ଇଞ୍ଜିନ ସରକାର ଯେଉଁ ଆସିଛନ୍ତି, ସିଏ ତ କହୁଛନ୍ତି ଗୁଟି ଗୁଟି ବାଛିକି ଦେବେ। ଆମର ନବୀନ ସରକାର ଅମଳର ଧାନ ଆଉ ଥରେ ଉଡ଼େଇତେ ପଡ଼େନି, ଯାହା ଠେସର ମାରିକି ଆଣି ତାକୁ ବସ୍ତା କରିକି ଆମେ ଦଉ। ଆଉ ଏବେ ତ ହଉଛି କହୁଛନ୍ତି ଗୁଟି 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 ବାଛିକି ଦେବା ପାଇଁ। ଆମେ ତ ଗୁଟି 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 ବାଛିକି ଦେଇପାରିବୁନି। ଆମେ ତଥାପି ପାରୁ ପର୍ଯ୍ୟନ୍ତ ନାଗିଛେ।
ପ୍ରତିବର୍ଷ ନଭେମ୍ବର ଶେଷ ଓ ଡିସେମ୍ବର ଆରମ୍ଭରୁ ସେବା ସମବାୟ ସମିତିମାନଙ୍କରେ ଧାନ କିଣା ହୋଇଥାଏ। ଧାର କରଜ କରି ଚାଷ କରିଥିବା ଚାଷୀ ଉପଯୁକ୍ତ ସମୟରେ ଧାନ ବିକ୍ରି କରି ଋଣ ସୁଝିଥାଏ। କିନ୍ତୁ ଚଳିତ ବର୍ଷ ଏଭଳି ଅବ୍ୟବସ୍ଥା ନେଇ ରୋଜଗାର ଚିନ୍ତାରେ ଚାଷୀ। ସେପଟେ ଚାଷୀଙ୍କ ଅଭାବର ସୁଯୋଗ ନେଇ ଦଲାଲମାନେ ସକ୍ରିୟ ହୋଇପଡ଼ିଛନ୍ତି।
ये जो धान आप ले रहे हैं, इसका कोई परमिशन है क्या?
तो लोडिंग होता है ना।
यानी परमिशन हो कि नहीं?
मालूम नहीं ना हमको। लोड होता है ना वर्षा में, वर्षा में धान लोड होता है ना। पहले ट्रिप में एक ट्रिप लेके गया।
इधर से?
ये तो जम्मू जड़ी से।
कितना लेके गए?
20 टन है।
फिर एक बार 20 टन लेके जा रहे हैं आंध्र के लिए।
ଆମର ମଣ୍ଡି 27/12/2024ରୁ ଖୋଲିବ। ଆମେ 27 ତାରିଖରୁ ଧାନ କିଣିବା ଆରମ୍ଭ କରିବୁ। ଆମ ପାଖକୁ କୌଣସି ଧାନ ବିକିବା ପାଇଁ ଆସିନାହାନ୍ତି କିମ୍ବା ଫେରି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ଚଳିତ ବର୍ଷ କୌଣସି ରକମର କଟନୀ ଛଟନୀ ହେବ ନାହିଁ।
ସରକାର ଘୋଷଣା କଲେ ଚାଷୀଙ୍କୁ ମିଳିବ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା, କିନ୍ତୁ ଏଯାବତ୍ ନୀଳଗିରି ଉପଖଣ୍ଡରେ ଖୋଲିନାହିଁ କୌଣସି ଧାନ ମଣ୍ଡି, ଯାହାଫଳରେ ସକ୍ରିୟ ଏବେ ହୋଇଛନ୍ତି ଦଲାଲ। ତେବେ ଦେଖିବାକୁ ବାକି ରହିଲା କେବେ ଖୋଲୁଛି ଧାନ ମଣ୍ଡି ଏବଂ କେବେ ମିଳୁଛି ଚାଷୀଙ୍କୁ କୁଇଣ୍ଟାଲ ପ୍ରତି 3100 ଟଙ୍କା। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।